ସରପଞ୍ଚ ସୁଭାଷ ସାହୁ ଉପସ୍ଥିତି ନଥିବାରୁ ବୈଠକକୁ ବାତିଲ କରାଗଲା। ଆମେ କହୁଛୁ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଆଦର୍ଶ ବୋରପଦର ଗ୍ରାମ ପଞ୍ଚାୟତ ସ୍ଥିତ ଅଗାଧୁପୁର ଗାଁରେ କାମ କରି ପାଉଣା ନ ପାଇବାରୁ ସରପଞ୍ଚ ସୁଭାଷ ସାହୁଙ୍କୁ ମାଗିବାରୁ ଗଣ୍ଡଗୋଳ ଓ କେସ୍ ପତ୍ର କରିଥିବାରୁ ନ୍ୟାୟ ବିଚାର ପାଇଁ ଭଟ୍ଟାପଲା ଗାଁର ବେଦବର ଓରଫ ପ୍ରଜା ସାହୁ ନିକଟରେ ଥିବା ବଜାର ପଡ଼ିଆରେ ଏକ ବୈଠକର ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଆଦର୍ଶ ବୋରପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ନଥିବାରୁ ବୈଠକକୁ ଆସନ୍ତାକାଲି ଅର୍ଥାତ୍ 20 ତାରିଖ ମଙ୍ଗଳବାର ଦିନ ଗୋଟିଏ ସମୟରେ ହେବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଅଭିଯୋଗକାରୀ ବେଦବର ସାହୁ କ'ଣ କହୁଛନ୍ତି ଶୁଣନ୍ତୁ।
ସେଟା ଆଜ୍ଞା, ସମସ୍ତେ ସେ ପିଅନ ସବୁ ବୁଲି ବୁଲି କାଗଜପତ୍ର ମେମ୍ବର ଠାନୁ ସବୁ ସିଗ୍ନେଚର୍ କରିଗଲା। ଗାଁ ବାଲି ସମସ୍ତେ ଭଦ୍ର ବ୍ୟକ୍ତି ସିଗ୍ନେଚର୍ କରି ଆଣିଲା ଆରୁ ବସମା ଚାଲ ବୋଲି। ତାପରେ ପୁଣି ସେ ପିଅନ ଡବଲ ଡାକି ହେଲା ଯେ ସମସ୍ତେ ବସଲେ ନା, ଚାଲ ବୋଲି ମୋତେ ଡାକି ଆସିଲା। ତାପରେ ଆମେ ଗଲୁ, ବସଲୁ। ବସଲା ପରେ ଦେଖୁଛୁ ଯେ ସରପଞ୍ଚ ଆଜି ମୁଁ ରହିନି ପରା ବୋଲାରୁ ସେ ସାମ୍ନାରେ ଗାଡ଼ି ବସିକିରି ଭାଗିଗଲା।
କେବଳ ସେତିକି ନୁହେଁ, ଭଟ୍ଟାପଲା ଗାଁର ବିଜୟ ସାହୁଙ୍କ ନାଁରେ ମଧ୍ୟ ବିନା ଦୋଷରେ କେସ୍ ମକଦ୍ଦମା ସୁଭାଷ ସାହୁ କରିଥିବା ଏବଂ କର୍ଲାମୁଣ୍ଡା ବ୍ଲକ ତହସିଲ କାର୍ଯ୍ୟାଳୟରୁ ଏକ ନୋଟିସ୍, ଯାହାର CFC number 70/22 ଓ ମେମୋ ନମ୍ବର 1634 ଓ କେସ୍ ନମ୍ବର 150/22କୁ ଦେଖି ଭୟଭୀତ ହୋଇ ଏକ ବୈଠକ ହେବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସରପଞ୍ଚ ସୁଭାଷ ସାହୁ ଉପସ୍ଥିତ ନଥିବାରୁ ବୈଠକକୁ ବାତିଲ କରି ଆସନ୍ତା ଗୋଟିଏ ସମୟରେ ରଖାଯାଇଛି। କର୍ଲାମୁଣ୍ଡା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।